ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ମଣ୍ଟୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ MRM କ୍ରିଏସନକୁ।
मेरा नाम है चुटिया। अच्छों अच्छों की खड़ी करता हूं मैं खटिया।
ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଡ଼୍ୟାନ୍ସଙ୍ଗ୍ କାର୍ ବିଷୟରେ ଜାଣିଥିବେ, ଜାଣିଛନ୍ତି ନା ଜାଣିନାହାନ୍ତି? ଯଦି ଜାଣିନାହାନ୍ତି, ଆପଣମାନେ ତ ପିକେ ମୁଭି ଅଲମୋଷ୍ଟ ଦେଖିଥିବେ। ତ ପିକେ ମୁଭିରେ ଡ଼୍ୟାନ୍ସଙ୍ଗ୍ କାର୍ ଦେଖିଛନ୍ତି, କିନ୍ତୁ ଆଜି ମୁଁ ସେଇଭଳି ଆପଣମାନଙ୍କୁ ଆଉ ଗୋଟେ ଡ଼୍ୟାନ୍ସଙ୍ଗ୍ କାର୍ ବିଷୟରେ ଦେଖେଇବି।
अरे कहना क्या चाहते हो?
ମୁଁ ଡ଼୍ୟାନ୍ସଙ୍ଗ୍ କାର୍ କଥା କହିଲେ ଆପଣମାନେ ଭାବୁଛନ୍ତି କି ଗୋଟେ ଗାଡ଼ି ଖରାପ ହେଇଛି, ଆଉ ଗୋଟେ ଗାଡ଼ି ତାକୁ ଝିକିକି ନେଇକି ଯାଉଛି, ସେ ଗାଡ଼ିଟା ପଛ ଗାଡ଼ିଟା ନାଚି ନାଚି ଯାଉଛି ଡ଼୍ୟାନ୍ସଙ୍ଗ୍ କାର୍। ନାଇଁ ମ, ସେମିତି ନୁହଁ। ଡ଼୍ୟାନ୍ସଙ୍ଗ୍ କାର୍ ଏଇଥିପାଇଁ କହିଲି, ଜଙ୍ଗଲ ଭିତରେ ଗୋଟେ କାର୍ ଅଛି, ତା ଭିତରେ ଦି ଜଣ ଡ୍ୟାନ୍ସ କରୁଛନ୍ତି। ତ ସେ ଭିଡ଼ିଓଟା ଆଗକୁ ଗଲେ ଦେଖିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଆଉ ଲାଇକ୍, ସେୟାର ଆଉ କମେଣ୍ଟ ମାଧ୍ୟମରେ ଭିଡ଼ିଓରେ ଯଦି କିଛି ଖରାପ ରହିଲା ତ ନିଶ୍ଚୟ ଜଣାନ୍ତୁ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ହେଲେ ଅନାଲ, ୟାକୁ ଦଉଛ ତାକୁ ଦଉଛ, ମୋ ବେଳକୁ ଜାକି ହଉଛ ତ ତାଙ୍କୁ ସବୁ ଫ୍ରିରେ ଦଉଛ, ଆମେ ମାଗିଲା ବେଳକୁ ଆମ ବେଳକୁ କଣ ପଇସା ପଡୁଛି?
नहीं।
समझ रहे हो? समझ रहे हो आप? समझ रहे हो ना?
ଆଚ୍ଛା ଫ୍ରେଣ୍ଡସ୍, ଇଏ ତ ସିକ୍ୟୁରିଟି ଭଳିଆ ଜଗିକି ରହିଛି। ମତେ ଲାଗୁଛି କାରଟା ବୋଧେ ଖରାପ ହେଇଛି, ନହେଲେ ଏମିତି ଉଠୁଛି ପଡୁଛି କଣ ପାଇଁ? ବୋଧେ ଭିତରେ କିଛି ଖରାପ ହେଇଛି, ମେକାନିକାଲ ଭିତରେ ପଶିକି ବୋଧେ ବନଉଛି। ଆଉ ଏ କାରଟା ବନା ହଉଛି ସତ, କିନ୍ତୁ ୟା ଭିତରେ ଇଞ୍ଜିନିୟର ପଶିକି ବନଉନାହାନ୍ତି, ୟା ଭିତରେ ଟିଚର ଆଉ ଷ୍ଟୁଡେଣ୍ଟ ବସିକି ବନଉଛନ୍ତି। ଆଉ ଇଏ କୋଉ ପ୍ରକାର ବନା ହଉଛି ଆପଣମାନେ ତ ଭିଡ଼ିଓ ମାଧ୍ୟମରେ ନିଶ୍ଚୟ ଦେଖିକି ଜାଣିପାରୁଥିବେ।
ଇସି, କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ଫ୍ରେଣ୍ଡସ୍, ମୁଁ ତ ପୂର୍ବ ଭିଡ଼ିଓରେ କହିଥିଲି ଯେ କି ଆସ ସୁନ୍ଦରୀ ବସ କୋଳେ ନେଇଯିବି ତମକୁ କଦମ୍ବ ମୂଳେ। ସତ କଥା ତ ଦେଖୁନାହାନ୍ତି, କଦମ୍ବ ମୂଳେ ଯେମିତି ଟିଚର ଜଣେ ନିଏ ଦି ଜଣ ଲୋକଙ୍କୁ ଗୋଟେ ବି ମିଳିବା ମହା ମୁସ୍କିଲ ହେଇଯାଉଛି, କିନ୍ତୁ ତାଙ୍କୁ ଦି ଦି ଜଣ।
यार, बुरा लगता है भाई, आप लोग भी जानते हो यार।
ଓ, କି ଭଲ ପାଇବା, କି ପ୍ରେମ! ମୋ ଜୀବନରେ ଏଭଳିଆ ପ୍ରେମ ଦେଖିନି ଯେ କି ଏମିତି ବାହୁରେ ଆଲିଙ୍ଗନ କରିକି ଏମିତି ଚକିରି ଭଳିଆ ବୁଲେଇ ଚାଲିଛନ୍ତି। ଓହ, ଦେଖିଲା ବେଳକୁ ମୋର ଖାଲି କଣ ହେଇଯାଉଛି। ନାଚ ଶିଖେଇବା ବାହାନାରେ ଚାଲିଛି ଏଠି ରାସଲୀଳା। ତ ଦେଖୁନାହାନ୍ତି, ଦେଖୁନାହାନ୍ତି କେମିତି ଜଣକ ପରେ ଜଣକ ଏମିତି ବାହୁରେ ବୁଲଉଛନ୍ତି ଆମ ଟିଚର।
ये सब क्या देखना पड़ रहा है? अच्छा है मैं अंधा हूँ।
ହଇ ମଉସା, ଏତିକିରେ କଣ କହୁଛ ମୁଁ ଅନ୍ଧ ହେଇଛି ଭଲ ହେଇଛି? ଏ ତ କିଛି ନୁହେଁ, ଆଗକୁ ଦେଖନ୍ତୁ ଆହୁରି କଣ ସବୁ ଅଛି।
रुको जरा, सबर करो।
ଦେଖିଲେ, ଦେଖିଲେ, ସିଧା ଆସିଲେ, କାର ଭିତରେ ପ୍ରବେଶ କଲେ, ଆଉ ଜଣେ ସିକ୍ୟୁରିଟି ଭଳିଆ ଜଗିକି ରହିଲେ। ତାପରେ କିଛି ସମୟ ଯାଇଥିବ, କାର ପୁରା ହଲିବାକୁ ଲାଗିବ, ତାପରେ କପଡ଼ା ଗୋଟେ ଗୋଟେ ଉପରକୁ ଉଠିବ। ଆଗକୁ ଦେଖନ୍ତୁ ଆଉ ସବୁ କଣ ହଉଛି।
ବାଳ ନା।
ତ ଫ୍ରେଣ୍ଡସ୍, କଥାରେ ଶୁଣିଥିବେ ଅରୁଆ ଚାଉଳ ଦୁବ ଘାସ ଝିଅଙ୍କୁ ପଟେଇ ପାଟେଇ ପେଲିବ। ଲାଗୁଛି ଟିଚର ଝିଅର ପୁରା ଗୋଲୁ ମାରି ଦେଇଛନ୍ତି। ଦେଖୁନାହାନ୍ତି, ଝିଅଟା ଚାଲି ପାରୁନି ବିଚାରୀ, ଛୁଟେଇ ଛୁଟେଇ ଚାଲିଛି, ପୁରା ବଥା କରିଦେଇଛନ୍ତି। ଶଳା, ଆମ ଭାଗ୍ୟରେ କଣ ନିଆଁ ଲାଗିଯାଇଛି? ତାକୁ ଗୋଟେ ନିଏ କି ଅଧେ ନିଏ, ଦି ଦିଟା ଏକା ବେଳେ, କିନ୍ତୁ ଆମ ଭାଗ୍ୟରେ କାହିଁ? ତ ଫ୍ରେଣ୍ଡସ୍, ଆପଣମାନେ ତ ଡ଼୍ୟାନ୍ସଙ୍ଗ୍ କାର୍ ବିଷୟରେ ଦେଖିଲେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ନିଶ୍ଚୟ ଲାଇକ୍ କରନ୍ତୁ, ଆଉ ଏଇଭଳି ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ଅନ୍ ରଖନ୍ତୁ। ତ ଆଜି ପାଇଁ ଏତିକି, ଜୟ ଜଗନ୍ନାଥ।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।